ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶନିଦେବ ବକ୍ରୀ ଚଳନ 2024 ମସିହା। 2024 ମସିହାରେ ଶନିଦେବ ବକ୍ରୀ ଚଳନ ନେଇ କ'ଣ ରହିବ, 12ଟି ରାଶି ଉପରେ ଶନିଙ୍କ ପ୍ରଭାବ, ଆମେ ସେଇ ବିଷୟରେ ଭିଡ଼ିଓ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ମେଷ, ବୃଷ, ମିଥୁନ, କର୍କଟ ଚାରୋଟି ରାଶି ଆମେ ପର୍ଯ୍ୟାୟକ୍ରମେ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟରେ ଲେଖା ହେଇଛି 2024 ମସିହା ଶନି ଚଳନ। ସେଇ ଆମର ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି ମେଷ, ବୃଷ, ମିଥୁନ, କର୍କଟ ଚାରୋଟି ରାଶି ଫଳାଫଳ ଆପଣ ପାଇପାରିବେ। କିନ୍ତୁ ଏବେ ଆମେ ସିଂହ ରାଶି ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2024 ମସିହା ଶନି ଚଳନ। ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତିବିଧି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବେ। ଦର୍ଶକ ବନ୍ଧୁ, 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଯାନି ଗତି ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ ସ୍ଥିତି ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ୟାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀ ଜୀବନରେ ସେମାନଙ୍କର ସାଧାରଣତଃ ଲକ୍ଷ୍ୟ ହାସଲ କରନ୍ତି। ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାୟନବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି, ଶନିଦେବ ଆମକୁ ଶକ୍ତି ଯୋଗାନ୍ତି ଏବଂ ଆମକୁ ସମାନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାର ସାହାଯ୍ୟ କରନ୍ତି। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଭଲ ଫଳାଫଳ ଆମେ ପାଇପାରିବା। ଯଦି ସମାନ ଶକ୍ତିକୁ ଭୁଲ ଦିଗରେ ଆମେ ବ୍ୟବହାର ହୋଇଯାଏ, ତେବେ ଖରାପ ଫଳାଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା 2024ରେ ଶନି ଗମନାଗମନ ଜୀବନରେ ବିଭିନ୍ନ କ୍ଷେତ୍ର ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ଶିକ୍ଷା, ପିଲା ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା କି। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷମାନେ ଏହି ଶନି ଚଳନ 2024 କହିଛି ଯେ ଶନି ସିଂହର ଷଷ୍ଠ ଏବଂ ସପ୍ତମ ଘରର ମାଲିକ ଗ୍ରହ ହୋଇ ସପ୍ତମ ଘରେ କୁମ୍ଭରେ ରହିବେ। ସପ୍ତମ ଘର ହେଉଛି ସମ୍ପର୍କ ଏବଂ ବନ୍ଧୁତାର ଘର। ସପ୍ତମ ଘର ଦ୍ୱାରା ବ୍ୟବସାୟରେ ମଧ୍ୟ ସୂଚିତ କରାଯାଉଛି। ତେଣୁ ଆପଣ ଆପଣଙ୍କର ବ୍ୟବସାୟ ସହିତ ଭଲ ଲାଭ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ଶନି ଗମନା 2024କୁ ମୁଁ ଆପଣଙ୍କୁ ବହୁ ଦୂରଯାତ୍ରା କରିବାର ସୁଯୋଗ ଦେବି। ଶନିଦେବ କୁହନ୍ତି ଆପଣଙ୍କ ପାଇଁ ଦୀର୍ଘ ଯାତ୍ରା ଆପଣଙ୍କ ଜୀବନରେ ସଫଳତା ସମ୍ଭାବନା ଆଣିବ।
ବା ଆଣିପାରେ। ଯଦିଓ ଏହି ଯାତ୍ରା ଆପଣଙ୍କୁ ଥକା ଏବଂ ଅସନ୍ତୋଷ ସହିତ ପ୍ରଭାବିତ କରିପାରେ। ଭ୍ରମଣରେ ସମ୍ବନ୍ଧରେ ତୁମକୁ ବର୍ଷ ମଧ୍ୟରେ ତୁମର କାର୍ଯ୍ୟରେ ଯୋଜନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମେ 2024 ପରେ ଆପଣଙ୍କର ଅଧିକ ଖର୍ଚ୍ଚ ହେଉଥିବ ବା ଖର୍ଚ୍ଚ ସମ୍ମୁଖୀନ ହୋଇପାରନ୍ତି ଏବଂ ଏପରି ଖର୍ଚ୍ଚ ଶୁଭ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇପାରେ ଏବଂ କିଛି ଟଙ୍କା ଅପଚୟ ହୋଇପାରେ। ମେ 2024 ପରେ ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ଜୀବନରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇପାରେ। ଆପଣଙ୍କ ଆୟରେ ଏକ ଭଲ ବୃଦ୍ଧି ହୋଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ବ୍ୟବସାୟରେ କିମ୍ବା ଚାକିରିରେ ଅଛନ୍ତି, ତେବେ ଆପଣ ଚାକିରିରେ ହଠାତ୍ ପରିବର୍ତ୍ତନର ସମ୍ମୁଖୀନ ହୋଇପାରନ୍ତି ସିଂହ ରାଶି ବ୍ୟକ୍ତି ବିଶେଷମାନେ। ତାପରେ ଯେତେବେଳେ 29 2024, ମାନେ ଜୁନ୍ 29 2024 ଠାରୁ ନଭେମ୍ବର 15 2024 ପର୍ଯ୍ୟନ୍ତ ଶନିଙ୍କର ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ଆପଣଙ୍କ ପାଇଁ କ୍ୟାରିୟର ଲାଭ ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭ ଦୃଷ୍ଟିରୁ ଏକ ଅନୁକୂଳ ସମୟ ହେବ। ଉପରୋକ୍ତ ସମୟ ମଧ୍ୟରେ ତୁମର କ୍ୟାରିୟର ସହିତ ତୁମେ ନୂଆ ବିଦେଶ ସୁଯୋଗ ପାଇବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି, ଆପଣ ଦେଖୁଛନ୍ତି 2024 ମସିହା ଜୁନ୍ ମାସ 29 ତାରିଖରୁ ଆପଣଙ୍କର କିଛି କିଛି ଖରାପ ହେଉଛି, ଜାଣି ରଖନ୍ତୁ କୌଣସି ପଲିଟିକାଲ ସର୍କସରୁ ଆପଣ କିଛି ଖରାପ ଫଳ ପାଉଛନ୍ତି ବା କାହାକୁ ଅସମ୍ମାନ କରିବାର ଫଳ ଆପଣ ଏବେ ଭୋଗୁଛନ୍ତି। ଯଦି ଆପଣ ପ୍ରତିକାର କରିନେବେ, ତାହେଲେ କେତେକାଂଶରେ ଆପଣଙ୍କର ଅଶୁଭ ତ ଶୁଭ ହୋଇଯିବ। ତାହେଲେ ଆପଣଙ୍କ ପାଇଁ ପ୍ରତିକାର କ'ଣ ନା, ଏହାର ପ୍ରତିକାର ଭାବରେ ପ୍ରତି ଶନିବାର ଦିନ କଳା ବିରି ଡାଲି ଖାଆନ୍ତୁ। କଳା ବିରି 100 ଗ୍ରାମ କଳା ବିରି ଆଣନ୍ତୁ, ତାକୁ ଡାଲି ଭାବରେ ବନେଇ ଆପଣ ସେବନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଏହି ଶନିଙ୍କର ପ୍ରତ୍ୟାବର୍ତ୍ତନ ବା ଗମନାଗମନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।